ଅତି ଦର୍ପେ ହତା ଲଙ୍କା, ଏଇ କଥାଟି ରାମାୟଣରେ ରାବଣ ପାଇଁ ପ୍ରଯୁଜ୍ୟ ହୋଇଥିଲା। ବର୍ତ୍ତମାନ ଆଉ ତ୍ରେତୟା ଯୁଗ ନାହିଁ, ରାବଣ ବି ନାହିଁ, କିନ୍ତୁ ଶହ ଶହ ରାବଣ ବର୍ତ୍ତମାନ ସମାଜରେ ଘୁରି ବୁଲୁଛନ୍ତି। ରାବଣ ସେହିମାନଙ୍କୁ କହିବା ଯେଉଁମାନେ କ୍ଷମତାରେ ମଦମସ୍ତ ହେଇ ବୁଲୁଛନ୍ତି। ରାବଣ ଆଉ ମଧ୍ୟ ସେଇମାନଙ୍କୁ କହିବା ଯେଉଁମାନେ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମୋଟାମୋଟି ବା ସାମଗ୍ରିକ ଭାବରେ ଦେଖିବାକୁ ଗଲେ କ୍ଷମତାଧାରୀ ମଣିଷ ହିଁ ରାବଣ ପାଲଟି ଯାଇଥାଏ ବେଳେବେଳେ। ଏଭଳି ଏକ ଘଟଣା, ଏଭଳି ଅନେକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଁ ନିଜର ଏକ ଏକ୍ଜାମ୍ପଲ୍ ବା ଉଦାହରଣ ଦେବି। ଗୋଟେ ସମୟ ଥିଲା ଯେତେବେଳେ ରାଜ୍ୟ ସରକାରଙ୍କର ଜଣେ ପ୍ରମୁଖ ଗଣମାଧ୍ୟମକୁ ସମ୍ଭାଳୁଥିବା ବ୍ୟକ୍ତି ଥିଲେ। ମୋର ଏତିକି ଭୁଲ ଥିଲା, ତାଙ୍କୁ ଥରୁଟିଏ ମୁଁ ପଚାରି ଦେଇଥିଲି କୋଭିଡ଼ ହେଇଥିବା ସମୟରେ ଯେ ଆପଣଙ୍କର ଦେହ ପାହା କେମିତି ଅଛି। ଏତିକିରେ ହଠାତ୍ ସେ ମୋ ଉପରେ ଫାୟାର ହେଇଯାଇଥିଲେ। ମୋ ଘରକୁ ଗୁଣ୍ଡା ମଧ୍ୟ ପଠାଇବା ପାଇଁ ପଛାଇ ନଥିଲେ। କାଳକ୍ରମେ ଏଇ କଥା ମୁଁ ଥାର୍ଡ଼ ଫ୍ଲୋରର ଜଣେ ବିଶିଷ୍ଟ ବାବୁଙ୍କୁ ମଧ୍ୟ କହିଥିଲି। ସେ ମୋ କଥା ଶୁଣିଥିଲେ, କହିଥିଲେ ଦେଖିବା, ବୁଝିବା, କ'ଣ କରିବା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଏଇ କଥା ମୁଁ ଏଇଥିପାଇଁ କହୁଛି ଯେ ମୁଁ ବୃତ୍ତିରେ ଜଣେ ସାମ୍ବାଦିକ ଏବଂ ସାମ୍ବାଦିକମାନଙ୍କ ଉପରେ ଯଦି ଏଭଳି ଅତ୍ୟାଚାର ହୋଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଉପରେ କାହିଁକି ନ ହେବ? ଆପଣ ଦେଖିନିଅନ୍ତୁ ବିଗତ କିଛି ଦିନର ଘଟଣାମାନ। ଆପଣ ବାରିପଦା କଥା ଦେଖନ୍ତୁ, କୁଚିଣ୍ଡାର କଥା ଦେଖନ୍ତୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଇଠି ଶାସକ ଦଳର କର୍ମୀମାନେ ବିରୋଧୀମାନଙ୍କ ଉପରେ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଉପରେ ମାରପିଟ କରାଯାଉଛି। ଅର୍ଥାତ୍ ମେରି ରାୟ ଶାସନ ନ୍ୟାୟରେ ଯିଏ ରାଜ୍ୟ ସରକାରଙ୍କ ରାୟକୁ ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କୌଣସି ନା କୌଣସି ମତେ ବିରୋଧ କରୁଛି, ତାହେଲେ ସେ ମାଡ଼ ଖାଇବା ହିଁ ସାର ହେଉଛି। ଏଭଳି ସରକାରୀ ଗୁଣ୍ଡାଗର୍ଦ୍ଦି କେତେ ଦିନ ଚାଲିବ? କାହିଁକି ଚାଲୁଛି? ଏଇଟା କ'ଣ ଅତ୍ୟଧିକ ଭୋଟ ପାଇବାର ଅହଙ୍କାରର ଫଳ? ଶୁଣନ୍ତୁ ଲୋକେ କ'ଣ କହୁଛନ୍ତି।
ବ୍ୟବସ୍ଥାରେ ସମସ୍ତଙ୍କର ପ୍ରତିବାଦ କରିବା ବା କୌଣସି ଘଟଣାକୁ ତଦନ୍ତ ପରିସରକୁ ଆଣିବା ପାଇଁ ବୋଲି ଦାବି ଉଠାଇବା ଗୋଟେ ନ୍ୟାୟସଙ୍ଗତ ସାମ୍ବିଧାନିକ ଦାବି। କିନ୍ତୁ ଏହାକୁ ନେଇ ବିଭିନ୍ନ ଯେଉଁ ସପକ୍ଷବାଦୀମାନେ ଯେଉଁ ଏହାକୁ ଭଣ୍ଡୁର କରିବା ପାଇଁ ଯେଉଁ ଆକ୍ରମଣ କରୁଛନ୍ତି, ଏଇଟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କଥା ହେଲା, ଆଜି ଆମେ ଓଡ଼ିଶାର ଯେଉଁ ମମିତା ମେହେର କଥା ହେଲା, ଗୋଟେ ସମ୍ବେଦନଶୀଳ ଘଟଣା, ଏଥିରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଆଣିବାଟାରେ ଅସୁବିଧା କେଉଁଠି ରହିଲା? ଯଦି ତଦନ୍ତ ପରିସରରେ ଆପଣ ନିର୍ଦ୍ଦୋଷ ବୋଲି ଆପଣ ନିଜେ ବାଡ଼େଇ ହେଉଛନ୍ତି, ନିଜେ କହୁଛନ୍ତି, ତେଣୁ ଆପଣ ତଦନ୍ତ ପରିସରକୁ ଆସିବାକୁ ଏତେ ଭୟ କାହିଁ କରୁଛନ୍ତି? ଆଉ ଯାହା ଆକ୍ରମଣ ବି ସେମାନେ କରୁଛନ୍ତି, ତେଣୁ ଏଇଟା ବୁଝାପଡ଼ୁଛି ଯେ ସେମାନେ ନିଜେ ଏଇ ଦୋଷ, ଏଇ ଘଟଣା ସହିତ ପୁରା ଜଡ଼ିତ ଅଛନ୍ତି।
ଦେଖୁନ୍, ବର୍ତ୍ତମାନ ବିଜେଡ଼ି ଶାସନରେ ଗୋଟେ ପ୍ରକାର ଗୁଣ୍ଡାରାଜ ଚାଲିଛି। ଆଜିକି 22 ବର୍ଷ ହେଲା ବିଜେଡ଼ି ସରକାର ଅଛି, କିନ୍ତୁ ଆମେ ଯେଉଁ ହିସାବରେ ନ୍ୟାୟ ପାଇବା କଥା ପୁରା ଉଲ୍ଟା ଚାଲିଛି। ଯେନ୍ଟା ବର୍ତ୍ତମାନ ତାଙ୍କର କର୍ମୀ, ବିଜେଡ଼ି କର୍ମୀ ହେଲା କି ବିଜେପି କର୍ମୀଙ୍କୁ ବହୁତ ଅତ୍ୟାଚାର କରାଯାଉଛି ପୋଲିସ ଦ୍ୱାରା। ପୋଲିସ ତାଙ୍କର ହାତବାରିସି ସାଜିଛି, ଯେନ୍ଥିର୍ ଦ୍ୱାରା କି କେନ୍ସି ବି ନ୍ୟାୟ ନେଇ ମିଳିପାରବାର୍। ବର୍ତ୍ତମାନ 22 ବର୍ଷ ଶାସନରେ ଏତିକର ଅରାଜକତା ଚାଲିଛି ଯେ କହିଲେ ନ ସରେ।
ପହଲା ଆପଣ ପେପର ଦେଖୁନ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁନ୍, ସୋସିଆଲ ମିଡ଼ିଆ ଦେଖୁନ୍, ଯାହିଁ ବି ଦେଖିବେ, ଆଜି ବିଜେପିର କର୍ମୀକେ ମାଡ଼, କାଲି କଂଗ୍ରେସର କର୍ମୀକେ ମାଡ଼। ବିଜେଡ଼ି ଆଜି ଯେନ୍ ତାର ଗୁଣ୍ଡାରାଜ ଚଲେଇଛେ ଆଜ୍ଞା, ଇତିହାସ ପ୍ରମାଣ ଦେବା, ନାରୀର ଉପରେ ଯେତେବେଳେ ବି ନିର୍ଯାତନା ହେଇଛେ, ସରକାର ତାରପରେ ସର୍ବସ୍ୱାନ୍ତ ହେଇଯାଇଛି। ଆପଣ ଅଞ୍ଜନା ମିଶ୍ରର କେସ୍କେ ଦେଖୁନ୍, ଆଜ ତକ ଦୀର୍ଘ 22 ବର୍ଷ ହେଲା ପରେ ବି କଂଗ୍ରେସ କେବେ ଗଭର୍ଣ୍ଣମେଣ୍ଟକେ ରିପିଟ୍ କରି ନା ପାରବାର। ଆଜି ମମିତା ମେହେରର ହତ୍ୟାକାଣ୍ଡ ହେଲା, ରେପ୍ ହେଲା, ସିଧାସଳଖ କହିବାର୍କେ ଗଲେ ଆଜ୍ଞା, ବିଜେଡ଼ି ସରକାର ନାରୀମାନଙ୍କ ଉପରେ କେବଳ ଯେ ଅତ୍ୟାଚାର କରୁଛେ ଏଇଟା କଥା ନୁହେଁ, ସେ ସିଧାସଳଖ ଗଣତନ୍ତ୍ରର ରେପିଷ୍ଟ ଆଉ ଗଣତନ୍ତ୍ରର ହତ୍ୟାକାରୀ ହେ।
କଥାରେ ଅଛି ଆବସଲ୍ୟୁଟ୍ ପାୱାର କରପ୍ଟସ୍। ଏଇ ଆବସଲ୍ୟୁଟ୍ ପାୱାର କରପ୍ଟସ୍, ଏଇ ସଂଜ୍ଞାର ଉକ୍ତିର ଅର୍ଥ ବହୁତ ବ୍ୟାପକ। ଏଠାରେ କରପସନ୍ ବି ଅଛି, ବ୍ୟଭିଚାର ବି ଅଛି, ଅତ୍ୟାଚାର ବି ଅଛି। ଅତ୍ୟାଚାର ଶବ୍ଦଟା ବୋଧେ ଏଇଠି ଅଧିକ ମାତ୍ରାରେ ପ୍ରୟୋଗ କରାଯାଇପାରିବ, ଏଇଥିପାଇଁ ଯେ ଯେଭଳି ଭାବରେ ଶାସକ ଦଳର ଅତ୍ୟାଚାରର ଶିକାର ବିରୋଧୀ ଦଳର ଲୋକମାନେ ହେଉଛନ୍ତି, କେଉଁଠି ସାଧାରଣ ଲୋକ ହେଉଛନ୍ତି, କେଉଁଠୁ ଖଟିଖିଆ ହେଉଛନ୍ତି, କେଉଁଠୁ ସାମ୍ବାଦିକ ହେଉଛନ୍ତି, କେଉଁଠି ସୂଚନା ଅଧିକାର କର୍ମୀ ହେଉଛନ୍ତି। ସୂଚନା ଅଧିକାର କର୍ମୀମାନଙ୍କୁ ଦିନ ଦ୍ୱିପହରରେ ହତ୍ୟା କରିଦିଆଯାଉଛି, କିନ୍ତୁ ପୋଲିସ ତଦନ୍ତରେ ଫଳ ଶୂନ ହେଉଛି। ଯେଉଁମାନେ ରାଜନୈତିକ ଭାବରେ ବିରୋଧ କରୁଛନ୍ତି ଶାସକ ଦଳର ଲୋକମାନଙ୍କୁ, ସେମାନଙ୍କୁ ହତ୍ୟାର ଶିକାର ହେବା ମଧ୍ୟ ପଡ଼ୁଛି। ମୁଁ ଏକ୍ଜାମ୍ପଲ୍ ଦେଇପାରିବି ମାହାଙ୍ଗା ଡବଲ ମର୍ଡ଼ର ଘଟଣା। ଏଭଳି ଶହ ଶହ ଗଦା ଗଦା ଘଟଣା ଅଛି। 2 ବର୍ଷ ଭିତରେ ମୁଁ ଗଣେଇ ଦେଇପାରିବି ଯେ ସାରା ଓଡ଼ିଶାରେ ଏଭଳି ହିଂସାକାଣ୍ଡ ଘଟଣା 136ଟି ଘଟିଛି। ଏ ଭିତରୁ କେତୋଟି ପୋଲିସ ରେଜିଷ୍ଟରରେ ଦର୍ଜ ହେଇଛି ତାହା ତ ମୁଁ କହିପାରିବିନି, କିନ୍ତୁ ବିଭିନ୍ନ ସମ୍ବାଦପତ୍ର, ଗଣମାଧ୍ୟମ ଏବଂ ଲୋକଲୋଚନରୁ ଶୁଣିଥିବା କଥା ଅନୁସାରେ ଅତି କମ୍ରେ 136ଟି ଘଟଣା 30ଟି ଜିଲ୍ଲାରେ ଘଟି ସାରିଲାଣି।
କାହିଁକି ଏଭଳି ହେଉଛି? ଶାସନ ମୁଖ୍ୟ ଯଦି ନିଜକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ଶାନ୍ତିପ୍ରିୟ ବୋଲି ନିଜକୁ ବାହାବା ନେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, ତାହେଲେ ତାଙ୍କ ଦଳର କର୍ମୀମାନେ ଏଭଳି ଉତ୍ପାତ କାହିଁକି ହେଉଛନ୍ତି? କୁଚିଣ୍ଡାରେ କିଭଳି ନିର୍ମମ ଭାବରେ କଂଗ୍ରେସ କର୍ମୀଙ୍କ ଉପରକୁ ଆକ୍ରମଣ କରାଯାଉଛି, ବାରିପଦାରେ କିଭଳି ଭାବରେ ବିଜେପିର ନେତାମାନଙ୍କୁ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆକ୍ରମଣ କରୁଛନ୍ତି, କାହିଁକି ଏ ଗୁଣ୍ଡାଗର୍ଦ୍ଦି? କ'ଣ ଲମ୍ବା ସମୟ ଧରି କ୍ଷମତାରେ ରହିଲା ପରେ ଏଭଳି ଗୁଣ୍ଡାଗର୍ଦ୍ଦି କ'ଣ ଆପେ ଆପେ ଆସିଯାଏ? ଆପଣମାନଙ୍କର ମନେ ଥିବ 90 ଦଶକର କଥା। ସେତେବେଳେ କଂଗ୍ରେସ ବିରୁଦ୍ଧରେ ମଧ୍ୟ ଏମିତି ସମାନ ଧରଣର ଅଭିଯୋଗ ଆସୁଥିଲା। କୁହାଯାଉଥିଲା ଜଣେ ଜଣେ ବ୍ଲକ କଂଗ୍ରେସ ସଭାପତି ଜଣେ ଜଣେ ବିଡ଼ିଓକୁ ବରାବରି କରୁଥିଲେ, ଅର୍ଥାତ୍ ଜଣେ ବିଡ଼ିଓ ସରକାରୀ କର୍ମଚାରୀ ବ୍ଲକ କଂଗ୍ରେସ ସଭାପତିଙ୍କ ଆଗରେ ତାଙ୍କର କୌଣସି କର୍ତ୍ତୃତ୍ୱ ନଥିଲା। କ'ଣ ସେହି ଆଡ଼କୁ, ସେହି ବ୍ୟବସ୍ଥା ଆଡ଼କୁ ଧୀରେ ଧୀରେ ପୁଣି ଥରେ ବିଜୁ ଜନତା ଦଳର ସରକାର ମୁହାଁଇଗଲାଣି କି?
ବାଡ଼ିଆ ବାଡ଼ି ଆଉ ପିଟାପିଟି କଲଚରଟା ରାଜନୀତିରେ ଶୋଭନୀୟ ନୁହେଁ। କାରଣ ଏଇଟା କଂଗ୍ରେସ ଯେତେବେଳେ ଥିଲା ଗଭର୍ଣ୍ଣମେଣ୍ଟରେ ଏଭଳିଆ ବି ପିଟାପିଟି କଲଚର ଥିଲା। ବର୍ତ୍ତମାନ ଯେଉଁ ବିଜେଡ଼ି ପିଟାପିଟି କଲଚର କରୁଛନ୍ତି, ଏଇଟା ଠିକ୍ ନୁହେଁ। ପଲିଟିକ୍ସରେ ଏସବୁ ହେବା କଥା ନୁହେଁ। ଡିସିପ୍ଲିନ୍ ୱେରେ ପ୍ରୋଟେଷ୍ଟ କରିକିରି ତାକୁ ରେସପେକ୍ଟ ଦେବା ଉଚିତ। କଂଗ୍ରେସ ତା ପରବର୍ତ୍ତୀ ଯେତେବେଳେ ଷ୍ଟାର୍ଟ କରିଥିଲା, ସିଏ ବି ତାର ଧରାଶାୟୀ ହେଇଗଲା। ଆଉ ବିଜେଡ଼ି ସେମିତି କରିବ ବୋଲେ ସେଭଳିଆ ଭୋଗିବାକୁ ପଡ଼ିବ।
ପ୍ରଥମେ ମୁଁ ଗୋଟେ ରାଜନୈତିକ ଦଳର ଗୋଟେ ସଦସ୍ୟ ହେଇକି ମୁଁ ପ୍ରଥମେ ଏହାର ବିରୁଦ୍ଧ କରୁଛି। କାହିଁକି ନା କୁଚିଣ୍ଡାରେ ଯେଉଁ ଘଟଣାଟା ହେଲା, ବିଜେଡ଼ି କର୍ମୀମାନେ ବିଜେପିର କର୍ମୀମାନଙ୍କୁ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କଲେ, ଅନ୍ୟ ଜାଗା ଗୁଡ଼ାକରେ ଏଇ ଯେଉଁ ରାଜନୈତିକ ପ୍ରତିହିଂସା ଚାଲୁଛି, ଏ ଦଳର ଲୋକ ତାକୁ ମାରୁଛନ୍ତି, ସେ ଦଳର ଲୋକ ଆକୁ ଆକ୍ରମଣ କରୁଛନ୍ତି, ଏଗୁଡ଼ାକ ଆଦୌ ଗଣତାନ୍ତ୍ରିକ ରାଜ୍ୟରେ ହେବା କଥା ନୁହଁ। କାହିଁକି ନା ଆମେ ପ୍ରତିବାଦ କରିବାର ବହୁତ ମାଧ୍ୟମ ଅଛି। ଖାଲି ବାଡ଼େଇ ଦେଲେ ଯେ, ପିଟି ଦେଲେ ଯେ ସମାଧାନ ହେଇଯିବ ଏହା ନୁହଁ। ଗଣତାନ୍ତ୍ରିକ ଉପାୟରେ ଆମେ ପ୍ରତିବାଦ କରିବା, ସେଇଟା ତ ସମସ୍ତଙ୍କର ରାଜନୈତିକ ଧର୍ମ ଏବଂ ଅଧିକାର।
ଆଉ ଯେଉଁ ଗଣ୍ଡଗୋଳ ଘନେଇଲାଣି, ଦେଖନ୍ତୁ, ଏ ପାଖାପାଖି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୁଚିଣ୍ଡାରେ ଯେଉଁଭଳି ଭାବରେ ଗୋଟେ କଂଗ୍ରେସର ସଭାପତିଙ୍କୁ ପୋଲିସର ସାମ୍ନାରେ ଯେଉଁଭଳି ଭାବେ ତାଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ କଲେ, ନିଶ୍ଚୟ ଭାବେ ନିନ୍ଦନୀୟ ଘଟଣା।
ଯୌବନ, କ୍ଷମତା ଏସବୁ ଜିନିଷ ସବୁଦିନ ବା ଚିରସ୍ଥାୟୀ ନୁହଁ। ଯେକୌଣସି ଜିନିଷ ଆରମ୍ଭ ଅଛି, ନିଶ୍ଚିତ ଭାବରେ ତାର ଶେଷ ମଧ୍ୟ ରହିଛି। ସରକାର ଦୀର୍ଘଦିନ ହେଲା, ଦୀର୍ଘ ବର୍ଷ ହେଲା ସତ୍ତାରେ ଅଛନ୍ତି। କେବେ ନା କେବେ, ଦିନେ ନା ଦିନେ ଏହି ସରକାର କ୍ଷମତାରେ ଯିବ। ସେତେବେଳେ ଇତିହାସ କେଉଁ ନଜରରେ ଏହି ସରକାରକୁ ଦେଖିବ? ସେତେବେଳେ ଲୋକମାନେ କିଭଳି ଭାବରେ ଆକଳନ କରିବେ ବିଗତ ଦିନର ସରକାରମାନଙ୍କୁ? ଆପଣଙ୍କର ମନେ ଥିବ କଂଗ୍ରେସ କଥା ଯେଉଁ ମୁଁ କହୁଥିଲି, ଅତୀତରେ ତାଙ୍କରି କର୍ତ୍ତୃତ୍ୱ ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଂଗ୍ରେସ ଉଧେଇ ପାରିନି। ବର୍ତ୍ତମାନ ଧୀରେ ଧୀରେ ବିଜୁ ଜନତା ଦଳ ମଧ୍ୟ ସେହି ରାସ୍ତା ଆଡ଼କୁ ଅଗ୍ରସର ହେଉଛି। ଆଉ ଯେତେବେଳେ ରୋମ୍ ଜଳୁଛି, ସେତେବେଳେ ନିରୋ ବଂଶୀ ବାଦନ କରିବା ଭଳିଆ ଯଦି ମୁଖ୍ୟମନ୍ତ୍ରୀ ଆଚରଣ କରୁଥିବେ କେବଳ, ତାହେଲେ ତାଙ୍କ ବିବେକ ହିଁ ତାଙ୍କୁ ସୁହାଇବ।
ଦେଖନ୍ତୁ, ଓଡ଼ିଶାର ଯେଉଁ ସରକାର ଏଠି ଯିଏ ଅଛି, ବିଜେଡ଼ି ସରକାର, ସେ ବିକାଶର ଯେଉଁ ଡିଣ୍ଡିମ ପିଟୁଥିଲା, ଲୋକେ ବୁଝିଗଲେଣି ଯେ ଇଏ ସରକାର ଭ୍ରଷ୍ଟାଚାର, ଦୁର୍ନୀତି ଆଉ ଗୁଣ୍ଡାରାଜ ଶାସନ କରୁଛି ବୋଲି ଲୋକେ ଏପର୍ଯ୍ୟନ୍ତ ତାର ମାହୋଲଟା କ୍ରିଏଟ୍ ହେଇଗଲାଣି। ଯେଉଁ ଲୋକଙ୍କୁ ଟଙ୍କା ପଇସା ଦେଇକରି ଦୁର୍ନୀତି କରାଇବାର ଯେଉଁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ସେଇଟା ସାଧାରଣତଃ ଚର୍ଚ୍ଚା ହେଉଛି। ଏ ସରକାର ଭ୍ରଷ୍ଟ ସରକାର।
ଦେଖନ୍ତୁ, ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଲୋକ ତାଙ୍କୁ ଜାଣିସାରିଲେଣି, ବିଜେଡ଼ି ପୁରା ଦୁର୍ନୀତିରେ ପୁରା ଡୁବି ରହିଛି, ତାଙ୍କର ଅଫିସର ରାଜ ଚାଲିଛି। ତେଣୁକରି ଲୋକ ପୁରା ଜାଣିସାରିଲେଣି ଯେ ବିଜେଡ଼ିକୁ ଆଉ ଇଏ କରିବେ ନାହିଁ, ପସନ୍ଦ କରୁନାହାନ୍ତି। ତେଣୁକରି ସେମାନେ ଆଉ ତାଙ୍କ ଉପାୟ ନାହିଁ, ତେଣୁକରି ସେମାନେ ଗୁଣ୍ଡାରାଜ ଚଲାଇଛନ୍ତି। ଆଉ
ସୁଶାସନ ବା ରାମରାଜ୍ୟ ବର୍ତ୍ତମାନ କେବଳ ପଢ଼ା ବହିରେ ସୀମିତ ହୋଇ ରହିଛି। ବର୍ତ୍ତମାନ ଯେକୌଣସି ଦଳ ବି ରାଜନୀତି କରୁଛନ୍ତି, ସମସ୍ତେ ଊଣା ଅଧିକେ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଏହା ସତ୍ତ୍ୱେ ଲୋକମାନଙ୍କର ଭଲ କିଭଳି ଭାବରେ ହେବ, ଲୋକମାନଙ୍କର ଉନ୍ନତି କିଭଳି ଭାବରେ ଘଟିବ, ସେଇ ଚିନ୍ତା ମଧ୍ୟ କିଛି କରାଯିବା ଦରକାର, ଯାହାକି ବହୁ ମାତ୍ରାରେ ସମସ୍ତ ଦଳ ମୁଁ କହିବି କରୁନାହାନ୍ତି। ଯଦି କରୁଥାନ୍ତେ, ତାହେଲେ ଗୋଟେ ଇଲେକ୍ସନ୍ ପରେ ଗୋଟେ ଇଲେକ୍ସନ୍ ଲୋକମାନେ ତାଙ୍କୁ ଫୋପାଡ଼ି ନ ପାରନ୍ତେ, ନ ଦିଅନ୍ତେ, ଫୋପାଡ଼ି ନ ଦିଅନ୍ତେ। ଆଉ ଯଦି କୌଣସି ଦଳ ଗର୍ବ କରୁଛି ଯେ ଆମେ ଦୀର୍ଘ ସମୟ ହେଲା କ୍ଷମତାରେ ରହିଆସିଛୁ, ଆଗକୁ ମଧ୍ୟ ରହିବୁ, ଇଲେକ୍ସନ୍ ପରେ ଇଲେକ୍ସନ୍ ହାତେଇବୁ ଏବଂ ଜିତିବୁ, ସର୍ବଭାରତୀୟ ସ୍ତରରେ ରେକର୍ଡ଼ ହାସଲ କରିବୁ, ତାହେଲେ ଆମେ କହିପାରିବା ଏହା ଏକ ଇଲ୍ୟୁଜନ୍ ମାତ୍ର। କାହିଁକି ନା କୌଣସି ବି ଜିନିଷ ଚିରସ୍ଥାୟୀ ନୁହଁ ଏହି ସଂସାରରେ, ନା କ୍ଷମତା ନା ସତ୍ତା। ଆମେ ଆଶା କରିବା ଶାସନ ମୁଖ୍ୟ ଏ କଥା ବୁଝିବେ, ନିଜର ଦଳୀୟ କର୍ମୀମାନଙ୍କୁ, ନିଜର ଶାସନର ଯେଉଁମାନେ ଅଧସ୍ତନ କର୍ମଚାରୀମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବେ ଏବଂ ସୁରୁଖୁରୁରେ ରାଜ୍ୟଟି ଚାଲିବ। ନମସ୍କାର।